କଳାହାଣ୍ଡି ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଘାଇ। କଲମପୁର ବ୍ଲକ ଦେପୁର ନିକଟରେ 20 ଫୁଟ ଘାଇ ସୃଷ୍ଟି ହୋଇଛି। ଫଳରେ ଗାଁ ଭିତରେ କେନାଲ ପାଣି ପଶିଯାଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। କେନାଲରେ ଘାଇ ସୃଷ୍ଟି ହେବା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ତେବେ କଳାହାଣ୍ଡି କଲମପୁର ଦେପୁର ନିକଟରେ ଏହି 20 ଫୁଟର ଘାଇ ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ତେବେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ହିଁ ଏହି ଘାଇଟି ହୋଇଥିବା ଜଣାପଡ଼ିଛି। କେନାଲରେ ଘାଇ ହେବା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଯେହେତୁ ଏବେ ଫସଲ ସମୟ, ଅନେକ ଜାଗାରେ ଚାଷ କରିଛନ୍ତି ଚାଷୀ। ଯଦି ଏହି ବିଲରେ ସବୁ ବା ଚାଷ ଜମିରେ ଯଦି ଏହି ପାଣି ପଶିଥିବ, ତାହେଲେ ନିହାତି ରୂପେ ଚାଷୀ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଅନ୍ୟପଟେ ସୂଚନା ରହୁଛି ଯେ କିଛି ଲୋକଙ୍କ ଘରେ ମଧ୍ୟ ଏହି ପାଣି ପଶିଥିବା ଜଣାପଡ଼ିଛି। ଆମ ପ୍ରତିନିଧି ସମୀକ୍ଷା ପ୍ରହରାଜ ଯୋଡ଼ି ହୋଇଛନ୍ତି। ସମୀକ୍ଷା, ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ତେବେ ଘାଇଟି କେଉଁ ପରିସ୍ଥିତିରେ ସୃଷ୍ଟି ହୋଇଛି ତାହା ଜଣାପଡ଼ୁଛି କି?
ହଁ ଲିପି, ଦେଖନ୍ତୁ, ଗତ ବିଳମ୍ବିତ ରାତିରେ ଆମେ କହିବା କି 3ଟା ନା 4ଟାରେ ଏହି ଘାଇ ସୃଷ୍ଟି ହେଇଥିଲା ଏବଂ ଏହି ଘାଇ ସୃଷ୍ଟି ହେବା ନେଇ ମାନେ ଅଞ୍ଚଳରେ କିଏ ଜାଣିପାରିନଥିଲେ, ଯାହାଫଳରେ ଅଞ୍ଚଳର ଅଧିକାଂଶ ଘରେ ପାଣି ପଶି ଯାଇଥିଲା ଏବଂ ସେମାନେ ଜାଣିପାରିନଥିଲେ ଏବଂ ଘରୁ ସେମାନେ ବାହାରି ମଧ୍ୟ ପାରିନଥିଲେ, ଯାହାଫଳରେ ସେମାନଙ୍କୁ ନାନାଦି ହଇରାଣ ହେବାକୁ ପଡିଥିଲା ଏବଂ ସେମାନେ ଶେଷରେ ଘରର କବାଟ ଖୋଲି ପାରିନଥିଲେ ଏବଂ ସେମାନେ ତାଙ୍କ ଆଜବେଷ୍ଟ ଆଣି ମଧ୍ୟ ଘରୁ ବାହାରକୁ ବାହାରିଥିଲେ। ଏବଂ ଆମେ ଯଦି କହିବା କି ଗତ ଜାନୁଆରୀ 8 ତାରିଖ ଦିନ ରବି ଚାଷ ପାଇଁ ଇନ୍ଦ୍ରାବତୀର ରାଇଟ୍ ଲେଫ୍ଟ ଏବଂ ଲିଫ୍ଟ କେନାଲରୁ ପାଣି ଛଡା ଯାଇଥିଲା ଏବଂ ଏହାର କିଛି ଦିନ ନ ହଉଣୁ ଏଭଳି ମାନେ ଯୋଉ ଦକ୍ଷିଣ ମୁଖ୍ୟ କେନାଲଟା ଭାଙ୍ଗି ପଡିଛି ଏବଂ ସେଇ କେନାଲରୁ 20 ଫୁଟ ଘାଇ ସୃଷ୍ଟି ହୋଇଛି ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ପ୍ରଶାସନ ଯୋଉ କହିବା ଆମେ କି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଏହାର କିଛି ଦିନ ନ ହଉ ଏଇଟା ଭାଙ୍ଗି ପଡିବା ମାନେ ଏଇଟାକୁ ଆଗାମୀ ଦିନରେ ଏହା ବହୁତ ଅଡୁଆ ସୃଷ୍ଟି କରୁଛି। ଆମେ ଯଦି କହିବା କି ଏହା ଫଳରେ ହଜାର ହଜାର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ଆଗାମୀ ଦିନରେ ବହୁତ କ୍ଷୟକ୍ଷତି ହୋଇପାରେ ବୋଲିକି ଅନୁମାନ କରାଯାଉଛି।
ତେବେ ସମୀକ୍ଷା, ଯାହା ଆପଣ କହୁଥିଲେ ଯେ ରବି ଚାଷ ପାଇଁ ଇନ୍ଦ୍ରାବତୀ କେନାଲରେ ପାଣି ଛଡ଼ା ଯାଇଥିଲା, ତେବେ ଯେଉଁ ଘାଇଟି ସୃଷ୍ଟି ହେବା କାରଣ କ'ଣ ନିମ୍ନମାନର କାମ, ଯାହାଫଳରେ ଦୁର୍ବଳ କେନାଲ ବନ୍ଧ ଯୋଗୁଁ ଏ ଘାଇ ସୃଷ୍ଟି ହୋଇଛି କି?
ହଁ ବି ଦେଖନ୍ତୁ, ଅଞ୍ଚଳରେ ଏହା ବି ଚର୍ଚ୍ଚା ହେଉଛି କି ଏହା ନିମ୍ନମାନର କାମ ହେଉଛି, ଯାହାଫଳରେ କି ଏହା ମାନେ ବାରମ୍ବାର ପ୍ରତିବର୍ଷ ଏହି କେନାଲଟା ଭୁଶୁଡି ଥାଏ ଏବଂ ଏହା ଖବର ମଧ୍ୟ ପ୍ରସାରଣ ହୋଇଥାଏ କି ନିମ୍ନମାନର କାମ ଯୋଗୁଁ କେନାଲଟା ଭୁଶୁଡି ପଡିଛି ବୋଲିକି। ଏହା ଚଳିତ ବର୍ଷ ନୁହେଁ, ବାରମ୍ବାର ପ୍ରତିବର୍ଷ ଏଭଳି ଘାଇ ସୃଷ୍ଟି ହୋଇଥାଏ।
ତେବେ ସମୀକ୍ଷା, କେତେ ଗାଁରେ ପାଣି ପଶିଛି?
କଲମପୁର ବ୍ଲକର ଦେଇପୁର ଗାଁରେ ହିଁ ପାଣି ପଶିଛି ଏବଂ ଯୋଉ କଲମପୁର ଜୁନାଗଡ଼ର ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତା ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ଚାଲୁଥିବା ନେଇ ଆମ ପାଖରେ ସୂଚନା ଅଛି ଏବଂ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଏହାର ତଦାରଖ କରୁଛନ୍ତି।
ତ ଯାହା ଆପଣ ସୂଚନା ଦେଉଥିଲେ ଯେ ରବି ଚାଷ ପାଇଁ ଯେତେବେଳେ ପାଣି ଛଡ଼ା ଯାଇଥିଲା, କିନ୍ତୁ ହଠାତ୍ ଏହି ଘାଇଟି ସୃଷ୍ଟି ହୋଇଛି। କିନ୍ତୁ ବଡ଼ କଥା ହେଉଛି ସେପଟେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି, ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ସେପଟେ ପ୍ରଶାସନ ମଧ୍ୟ ପହଞ୍ଚିଥିବା ସୂଚନା ରହିଛି। ଧନ୍ୟବାଦ ସମୀକ୍ଷା ଆପଣଙ୍କର ଅଧିକ ସୂଚନା ପାଇଁ।